କ'ଣ ଆପଣ କେବେ କଳ୍ପନା କରିଛନ୍ତି, ଯେବେ ସମୁଦ୍ର ମାଡ଼ି ଆସିବ କେମିତି ରହିବ ସେ ଦୃଶ୍ୟ? ଗୋଟେ ଢେଉରେ କୋଟିଏ ଜୀବନ ନେଇ ଚାଲିଯିବ ସମୁଦ୍ର। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ଜଳସ୍ତର। ଆପଣ କେତେ ପ୍ରସ୍ତୁତ ସେ ପ୍ରଳୟ ଦେଖିବା ପାଇଁ? ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ କ'ଣ କହୁଛି ସମୁଦ୍ର। କୋଟି କୋଟି ଲୋକଙ୍କୁ ନିଜ ଠିକଣା ଖୋଜିବାକୁ ଏବେ ହେବ, କାରଣ 12 ଫୁଟ ଉପରକୁ ଉଠିଯାଇପାରେ ସମୁଦ୍ର। ସମୁଦ୍ର ଆଖପାଖରେ ଠିଆ ହୋଇଥିବା ଜନବସତି ନେଇଯାଇପାରେ ଜଳ ସମାଧି। କୋଟି କୋଟି ବର୍ଷ ପୂର୍ବେ ଡାଇନୋସରଙ୍କ ସହ ଯାହା ଘଟିଥିଲା, ଏବେ ପୁଣି ମଣିଷଙ୍କ ସହିତ ଘଟିବାକୁ ଯାଉଛି। ଡାଇନୋସର ଜଳିକି ଶେଷ ହୋଇଥିଲେ, ଏବେ ମଣିଷ ପାଣିରେ ବୁଡ଼ିକି ସରିଯିବେ। ଆଣ୍ଟାର୍କଟିକାରେ ଡୁମ୍ସ we glacier ବା ପ୍ରଳୟ ଆଣିବା ଗ୍ଲେସିୟରକୁ ରିସର୍ଚ୍ଚ କରି ଏହି ମତ ଦେଇସାରିଛନ୍ତି ବୈଜ୍ଞାନିକ। ଭୟଙ୍କର ଜଳ ପ୍ରଳୟ ମାଡ଼ି ଆସୁଛି ଦୁନିଆ ଆଡ଼େ। ଏତେ ବଡ଼ ଗ୍ଲେସିୟର ଯଦି ଭାଙ୍ଗିଲା, ତେବେ 90% ମଣିଷ ପାଣିରେ ହଜିଯିବେ। ବୈଜ୍ଞାନିକଙ୍କ କହିବା ହେଲା, ସମୁଦ୍ର ପାଣି ଖୁବ୍ ଜୋରରେ ଗରମ ହେଉଛି, ଯାହାଫଳରେ ଗ୍ଲେସିୟର ତରଳିବାରେ ଲାଗିଛି। ଏହି ଗ୍ଲେସିୟର ସରି ସରି ଚାଲିଛି। ଯଦି ଡୁମ୍ସ we ଭାଙ୍ଗିବ, ଦୁନିଆରେ ଯେତେ ସମୁଦ୍ର ରହିଛି ସବୁ ସମୁଦ୍ରର ଜଳସ୍ତର 2% ବଢ଼ିଯିବ। ଏହି ଗ୍ଲେସିୟର ଖସିଲେ ଆଖପାଖରେ ଥିବା ଅନ୍ୟ ଗ୍ଲେସିୟରକୁ ବି ଭାଙ୍ଗି ଭାଙ୍ଗି ଚାଲିବ। ଆଉ ସେ ସବୁ ଗ୍ଲେସିୟର ଯୋଗୁଁ ସମୁଦ୍ରର ପାଣି ଆହୁରି 10% ବଢ଼ିଯିବ, ମାନେ 12 ଫୁଟ ପାଣି ବଢ଼ିଯିବ ସବୁ ସମୁଦ୍ରରେ। ଦୁଇଟି ମଣିଷର ଉଚ୍ଚତା ଏବଂ ବଡ଼ ବଡ଼ ବିଲ୍ଡିଂ ଉଚ୍ଚର ସମୁଦ୍ର ଯେତେବେଳେ ଫୁଲି ଉଠିବ, ସବୁ କିଛି ଭିଡ଼ି ନେବ ନିଜ ଗର୍ଭକୁ, ଆଉ ଦୁନିଆ ବୁଡ଼ିଯିବ ସାରା ସମୁଦ୍ର ଭିତରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦେଖିବା ପରେ ଆପଣ ଭାବୁଥିବେ ଆମେ ଡରାଉଛୁ। ଆଜ୍ଞା ହଁ, ସମୁଦ୍ରର ପାଣି 12 ଫୁଟ ବଢ଼ୁଛି ମାନେ ଡରିବା ବି ଉଚିତ, ଆଉ ଖୁବ୍ ଜୋରରେ ଡରିବା ଜରୁରୀ। କାରଣ ଯାହା ଫିଲ୍ମରେ ଆପଣ ଦେଖୁଥିଲେ ସେ ସବୁକିଛି ଆଖି ସାମ୍ନାରେ ଏବେ ଘଟିଯାଇପାରେ। ସେ ପ୍ରଳୟ ଆଉ ବେଶୀ ଦିନ ନୁହେଁ। WMO ଦେଇଥିବା ରିପୋର୍ଟରୁ ଏହା କହିଦିଆଯାଇଛି। ପାଣି ମୁଣ୍ଡ ଉପର ଦେଇ ଯାଇସାରିଛି। ଆଗକୁ ଯାହା କରାଗଲେ ବି ପ୍ରଳୟକୁ ଅଟକା ଯାଇପାରିବ ନାହିଁ। 2013ରୁ 2022 ଭିତରେ ସମୁଦ୍ରର ଜଳସ୍ତର 4 ମିଟର ବଢ଼ିସାରିଛି। ଏତେ କମ୍ ବର୍ଷ ଭିତରେ ଏତେ ପାଣି ବଢ଼ିବା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ସମୁଦ୍ର ପାଣି ଏତେ କେବେ ବି ବଢ଼ିନଥିଲା। ସମୁଦ୍ର ସ୍ତର ବଢ଼ୁଛି, ତା ସହ ରେକର୍ଡ କରାଯାଇଛି ଯେ 11,000 ବର୍ଷ ପରେ ସମୁଦ୍ର ପାଣି ଖୁବ୍ ଗରମ ବି ହୋଇଚାଲିଛି। ପ୍ରକୃତିର ଏହି ମାଡ଼ ଦୁନିଆକୁ ଭସାଇ ଦେବ ନିଶ୍ଚୟ। ଏହି ମାଡ଼ ଭାରତ ଉପରେ ବି ପଡ଼ିବ। ଦର୍ଶକ ବନ୍ଧୁ, ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ 9ଟି ରାଜ୍ୟକୁ ଘେରି ରହିଛି। ସବୁଠୁ ପ୍ରଥମେ ମୁମ୍ବାଇ ବୁଡ଼ିବ ଯଦି ସମୁଦ୍ର ମାଡ଼ି ଆସିବ। ଚୀନ, ବାଂଲାଦେଶ ବି ମିଶିଯିବ ସମୁଦ୍ରରେ। ଉପକୂଳବର୍ତ୍ତୀ ଅଞ୍ଚଳରେ ଆସୁଥିବା ସବୁ ସହର ବୁଡ଼ି ଯାଇପାରେ। ଦୁନିଆର 10% ଲୋକ ସମୁଦ୍ର କୂଳରେ ରୁହନ୍ତି, ମାନେ 90 କୋଟି ଲୋକଙ୍କ ଜୀବନକୁ ବିପଦ ରହିଛି କେବଳ ପାଣିକୁ ନେଇ। ଏଥିପାଇଁ ଆମେରିକାର ଏକ ସଂସ୍ଥା WMO କହିଛି, ଏହି 90 କୋଟି ଲୋକଙ୍କୁ ନିଜ ପାଇଁ ଅନ୍ୟ ସ୍ଥାନରେ ଥଇଥାନର ବ୍ୟବସ୍ଥା କରିନେବା ଉଚିତ ଆଜିଠାରୁ। ଅନ୍ୟପଟେ ସମୁଦ୍ର ଭିତରେ ବହୁ ବଡ଼ ମାତ୍ରାରେ ଲାଭା ଫାଟିବାକୁ ଯାଉଛି। ଯେଉଁଦିନ ଏହି ଲାଭା ସମୁଦ୍ର ଛାତି ଫଟାଇ ଉପରକୁ ଉଠିବ, ସବୁ କିଛି ମାନନ୍ତୁ ସରିଯିବ। ମଣିଷ ଚାହିଁ ବି କିଛି ଆଉ କରିପାରିବ ନାହିଁ, କାରଣ ବୈଜ୍ଞାନିକ ଆଜି ଯାଏଁ ସମୁଦ୍ର ଭିତରେ ହେଉଥିବା ହଲଚଲକୁ ଭଲ କରି ମାପି ପାରିଲେ ନାହିଁ। ଯେତିକି କରିପାରିଲେ ସେତିକିରେ ଦୁନିଆରେ ପ୍ରଳୟ ଆସିବା କଥା ସାମ୍ନାକୁ ଆଣିଦେଲେ। ଏବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।